ଭଦ୍ରକ ଜିଲ୍ଲା ଧାମନଗର ଓ ତିହିଡ଼ି ବ୍ଲକର କେତେକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ପ୍ରଶାସନ ତରଫରୁ ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ପାଣି କମିବା ପରେ ନିଜ ଭଙ୍ଗା ଘରକୁ ସଜାଡୁଛନ୍ତି ବନ୍ୟା ବିପନ୍ନ। ଜିଲ୍ଲାର ରଇପୁର ପଞ୍ଚାୟତର 5000 ଲୋକ ଜଳବନ୍ଦୀ ହୋଇଛନ୍ତି। ଅନେକ ଗାଁକୁ ଯାତାୟାତ ପ୍ରଭାବିତ ହୋଇଛି।
ପାଣି ଏତେ ପରିମାଣରେ ହେଇଛି ଯେ ସମୁଦ୍ର ଭଳିଆ ଏକ ଚିତ୍ର ଆମେ ଦେଖୁଛୁ। ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁନି। ଆମେ ବହୁ କଷ୍ଟ କରିକି ସ୍ଥାନୀୟ ସରପଞ୍ଚଙ୍କ ମାଧ୍ୟମରେ ଏଇ ଜାଗାରେ ଆସିକି ପହଞ୍ଚିଛୁ। ଆମେ ନିବେଦନ କରିବା ପାଇଁ ଚାହୁଁଛୁ ଗଣମାଧ୍ୟମ ଜରିଆରେ ଯେ ତୁରନ୍ତ ରଇପୁର ଭଳି ଏକ ଲୋ ଲ୍ୟାଣ୍ଡ ଏରିଆରେ ତୁରନ୍ତ ସରକାର ବ୍ୟବସ୍ଥା କରନ୍ତୁ, ଏଠିକି ସ୍ୱତନ୍ତ୍ର ଡାକ୍ତରୀ ଦଳ ପଠାନ୍ତୁ।
12ଟି ୱାର୍ଡ଼ରେ ସମ୍ପୂର୍ଣ୍ଣ ଗାଁରେ ପାଣି ପଶିଛି ଏବଂ 300ରୁ 400 ଘର ଭାଙ୍ଗିଛି। ସବୁ ଘରକୁ ପାଣି ପଶିଛି। ଲୋକମାନେ ମାର୍କେଟିଂ କରି ଖାଇବା ପିଇବା ପାଇଁ ବହୁତ ଅସୁବିଧା ହେଉଛନ୍ତି। କେତେକ ଲୋକ ମଧ୍ୟ ଛାତ ଉପରେ ପାଲ ଟାଣି ବାସ କରୁଛନ୍ତି। ଏପର୍ଯ୍ୟନ୍ତ ଆମର ବୋଟ୍ ହେଉ ବା ସର୍ବ ମେଡ଼ିକାଲ ଟିମ୍ ହେଉ, କୌଣସି ପ୍ରଶାସନିକର ଏବେ ପର୍ଯ୍ୟନ୍ତ ଏ ପଞ୍ଚାୟତକୁ ଆସିନାହାନ୍ତି। ବହୁ କଷ୍ଟରେ ଆମେ ଗୋଟେ ଡଙ୍ଗା ଭଡ଼ା ଆଣି ନିଜେ ଗରମ ଖାଦ୍ୟ ତିଆରି କରି ଗାଁ ଗାଁ, ସାହି ସାହି ଯୋଗାଉଛୁ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ପିଠାଗୋଳା, ଖରବା ଆଦି ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଛି। ଜିଲ୍ଲାପାଳ ଆଶିଷ ଠାକରେ ପଞ୍ଚାୟତ କନିଷ୍ଠ ଯନ୍ତ୍ରୀ ମୃଣ୍ମୟ ରାଉତରାୟ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଲକ୍ଷ୍ମୀକାନ୍ତ ନାୟକଙ୍କୁ ନିଲମ୍ବିତ କରିବା ସହ ଗ୍ରାମ ରୋଜଗାର ସେବକ ବୈଦ୍ୟନାଥ ମହାନ୍ତଙ୍କୁ ଚାକିରିରୁ ବହିଷ୍କୃତ କରିଛନ୍ତି। ପିଠାଗୋଳା ଓ ଖବର ଗ୍ରାମରେ କେତେକ ହିତାଧିକାରୀଙ୍କ ଆବାସ ଗୃହ ସମ୍ପୂର୍ଣ୍ଣ ନ କରି ଟଙ୍କା ଆତ୍ମସାତ କରାଯାଇଥିବା ନେଇ ବିଡିଓ ଏବଂ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଖରବା ଗ୍ରାମକୁ ଯାଇ ତଦନ୍ତ କରିଥିଲେ। ପ୍ରକଳ୍ପ ନିର୍ଦ୍ଦେଶକଙ୍କଠାରୁ ତଦନ୍ତ ରିପୋର୍ଟ ପାଇବା ପରେ ଜିଲ୍ଲାପାଳ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ଏ ଯେଉଁ ଅନିୟମିତତା ପିଠାଗୋଳାରେ ହୋଇଛି, ସେଟା ଆମର ପ୍ରକଳ୍ପ ନିର୍ଦ୍ଦେଶକ ଡିଆର୍ଡିଏ ଆସିକିରି ତା ତଦନ୍ତ କରିଥିଲେ। ଡିଆର୍ଡିଏ ତଦନ୍ତ ରିପୋର୍ଟ ଉପରେ ଆମର କଲେକ୍ଟର ମହାଶୟ ଯାହା କିଛି ତାଙ୍କର ଅନିୟମିତତା ପରିଲକ୍ଷିତ ହୋଇଥିଲା, ତାକୁ ଦେଖିକିରି ସେଟା ଆମର ତାଙ୍କୁ ଦୁଇ ଜଣଙ୍କୁ ନିଲମ୍ବିତ କରିଛନ୍ତି। ଗୋଟେ ହେଉଛି ପିଓ, ଆଉ ଗୋଟେ ହେଉଛି ଆମର କନିଷ୍ଠ ଯନ୍ତ୍ରୀ।
ଭାରତୀୟ ଜନତା ପାର୍ଟି ବିଗତ ଦିନରେ ଯେଉଁ ଭଳିଆ ଜିରୋ ଲେବୁଲରୁ ତାଙ୍କର କିଭଳି ସେମାନେ ଘୋଟାଲା କରୁଛନ୍ତି, ସେ ପ୍ରକାର ତଦନ୍ତ ନେଇକରି ଭାରତୀୟ ଜନତା ପାର୍ଟିର ରାଜ୍ୟ ଅଧିକାରୀମାନେ ଆସିଥିଲେ। ଆସି ଏଠି ସେମାନଙ୍କର ଜିନିଷ ପୁରା ତଳ ସ୍ତରରୁ ଦେଖିଲେ ଏବଂ ଦେଖିଲା ପରେ ସେମାନେ ଘୋଟାଲା କରିଛନ୍ତି ବୋଲି ଯେଉଁ ଜ୍ୱଳନ୍ତ ଉଦାହରଣ ଦେଖାଗଲା, ତାହା ପ୍ରତିଫଳନ ଆଜି ସୃଷ୍ଟି ହେଇଛି ହରିଚନ୍ଦନପୁର ବ୍ଲକରେ।
ରାଜ୍ୟ ବିରୋଧୀ ଦଳର ନେତାଙ୍କର ବିଞ୍ଝାରପୁର ବ୍ଲକର ବନ୍ୟାଞ୍ଚଳ ପରିଦର୍ଶନ। ଆଜି ବିରୋଧୀ ଦଳ ନେତା ଶ୍ରୀ ପ୍ରଦୀପ ନାୟକ, ଉପନେତା ମୋହନ ମାଝୀ, ଯାଜପୁର ଜିଲ୍ଲା ସଭାପତି ଗୌତମ ରାୟ, ନାରୀନେତ୍ରୀ ବବିତା ମଲ୍ଲିକ ବିଞ୍ଝାରପୁର, ଚନ୍ଦ୍ରାମୁନ, ନୂଆବାଙ୍କ ଆଦି ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ସମସ୍ତ ଅଞ୍ଚଳ ବୁଲିସାରି ବିଞ୍ଝାରପୁରରେ ପ୍ରଶାସନିକ ଅବହେଳା ଓ ରାଜନୈତିକ ପାତର ଅନ୍ତର ହେଉଥିବା ଅନୁଭବ କରିଛନ୍ତି ବୋଲି ପ୍ରକାଶ କରିଛନ୍ତି।
8 ଦିନ ହେଲା ପାଣି ଜମିରେ ଲଗିବା କାରଣରୁ ଚାଷ ନଷ୍ଟ ହେଇଚାଲିଛି। ସରକାର ତାର ଆକଳନ କରିବା କଥା। ଯେଉଁମାନଙ୍କର ଘର ଭାଙ୍ଗି ସାରିଛି, ସେମାନଙ୍କୁ ଜରି ଖଣ୍ଡେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଦିଆଗଲା ନାହିଁ। ଆଜି 5 ଦିନରୁ ଉର୍ଦ୍ଧ୍ୱ ହେଲାଣି, ଲୋକଙ୍କ ପାଖରେ ଶୁଖା ଖାଦ୍ୟ ଦିଆ ପହଞ୍ଚି ପାରିଲା ନାହିଁ ଏବଂ ତାଙ୍କ ଦଳୀୟ ଭିତରେ ବଣ୍ଟନ କରାଯାଉଥିବା କାରଣ ଗରିବ ଶ୍ରେଣୀର ଲୋକ ଯେଉଁମାନେ ତାଙ୍କ ବିରୁଦ୍ଧରେ ଥିଲେ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଜରି ଖଣ୍ଡେ କି ଶୁଖା ଅନ୍ନ କି ଚାଉଳ ମଧ୍ୟ ମିଳିପାରିଲା ନାହିଁ।
ଯାଜପୁର ଜିଲ୍ଲାରେ ସରକାର ପ୍ରଥମେ କହିଲେ ଯେ ବନ୍ୟା ମଧ୍ୟମ ଧରଣର ହେବ, ନିମ୍ନ ଧରଣର ହେବ, ଆତଙ୍କିତ ହେଲା ଭଳି କାରଣ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ଯେ ଗୋଟେ ପ୍ରଳୟଙ୍କାରୀ ବନ୍ୟା ଏକ ସାଙ୍ଗରେ ବୈତରଣୀ, ବ୍ରାହ୍ମଣୀ, ଖରସ୍ରୋତା ଓ ମହାନଦୀରେ ଏକା ସାଙ୍ଗରେ ଆସିକି ଗୋଟେ ଯାଜପୁର ଜିଲ୍ଲାରେ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି। ପ୍ରଶାସନିକ ଅବହେଳା ଏବଂ ସରକାରଙ୍କର ଦୂରଦୃଷ୍ଟି ସମ୍ପନ୍ନର ଅଭାବରୁ ଆଜି ଯାଜପୁର ଜିଲ୍ଲାବାସୀ ଏଭଳି ଗୋଟିଏ ସଙ୍କଟକୁ ସାମ୍ନା କରୁଛନ୍ତି।
ହୀରାକୁଦ ପାଣି ମହାନଦୀରେ ପ୍ରବେଶ କରିବା ପରେ କୁଜଙ୍ଗ ବ୍ଲକରେ ବନ୍ୟା ପରିସ୍ଥିତି ଗମ୍ଭୀର ରହିଛି। ବିଭିନ୍ନ ଗ୍ରାମରେ ପାଣି ପଶି ଘରଦ୍ୱାର ବୁଡ଼ାଇ ଦେବା ସହ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଶେଷ କରି କୁଜଙ୍ଗ ପଞ୍ଚାୟତର ଭଣ୍ଡୁଆ ଗାଁ ଭିତରକୁ ମହାନଦୀ ପାଣି ପଶିବା ଫଳରେ ଅନେକ କ୍ଷୟକ୍ଷତି ହୋଇଛି। ଗାଁକୁ ସଂଯୋଗ କରୁଥିବା ରାସ୍ତା ବୁଡ଼ି ଯାଇଥିବାରୁ ଲୋକମାନେ ଡଙ୍ଗା ସାହାଯ୍ୟରେ ଯିବା ଆସିବା କରୁଛନ୍ତି।
ଏହାକୁ ନେଇ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁ ଚାଷ ଜମିରେ ପାଣି ମାଡ଼ି ଯାଇଥିବାରୁ ଧାନ ଓ ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
4 ଦିନ ହେଇଗଲାଣି ପାଣି ଘେରରେ ଆମେ ଅଛୁ ଆଉ ଆମର ଘର ଦ୍ୱାରେ ପାଣି ପଶିଛି। ରୋଷେଇବାସ କରିବାକୁ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ ଏବଂ ପ୍ରଶାସନ ତରଫରୁ ଆମେ ପ୍ରଥମେ 2 ଦିନ ପରେ କୌଣସି ଜିନିଷ ଆସିନଥିଲା, ଆମ କତିରେ ସହାୟତା ମିଳିନଥିଲା। 2 ଦିନ ପରେ, 3 ଦିନ, ତୃତୀୟ ଦିନକୁ ଯାହା ଚୁଡ଼ା ଗୁଡ଼ କିଛି ଆସି ପହଞ୍ଚିଥିଲା, ସେତିକି। ତାପରେ ଆଉ ମଧ୍ୟ କିଛି ଆସିନି। ଆମେ ଆମର ଗାଈ ଗୋରୁ, ଛେଳି, ମେଣ୍ଢା ସବୁ ବନ୍ଧ ଉପରେ, ଏଇ କେନାଲ ବନ୍ଧ ଉପରେ ରଖିଛୁ।
ଏମିତି ଆମେ ଅସୁବିଧାରେ ରହିଛୁ। ପାଣି ଘରେ ଏମିତି ପାଣି ସବୁଆଡ଼େ ଘେରି ରହିଛି। ଗାଈ ଗୋରୁ ବି ଯିବା ଆସିବା କରିବା ପାଇଁ ବି ହଇରାଣ ହେଉଛନ୍ତି। ଏମିତି ପଡ଼ି ରହିଛନ୍ତି। ଗାଈ ଗୋରୁ ବି ପାଇ ଖାଉନା, ଖାଇବାକୁ ପାଉନାହାନ୍ତି। ଆଉ ଆମେ ବି ସେମିତି ଖାଇବାକୁ ପାଉନୁ। ସେମିତି ଏପଟ ସେପଟ ପାଣିରେ ସେମିତି ଯାଉ ଯିବା ଆସିବା କରୁଛନ୍ତି। ସେମିତି ଶୁଖିଲା ଖାଦ୍ୟ ବି ଦେଇଛନ୍ତି, ରନ୍ଧା ଖାଦ୍ୟ ବି 2 ଦିନ ହେଲା ଦେଉଛନ୍ତି। ଆଉ ଏମିତି କାନ୍ଥ ବନ୍ଧ ପଡ଼ିଯାଇଛି। ଛୁଆ ପିଲା ଯିବା ଆସିବା କରିବା ବି ଅସୁବିଧା ହେଉଛନ୍ତି। ଟ୍ୟୁବରେ ଯିବା ଆସିବା କରୁଛୁ।
ଗତ 3 ବର୍ଷ ମଧ୍ୟରେ ବିଭିନ୍ନ କାର୍ଯ୍ୟକ୍ରମରେ ସର୍ବଶିକ୍ଷା ଅଭିଯାନ ଅଧୀନରେ ଯୋଗ ଦେଇଥିବା ଜୁନିୟର ଶିକ୍ଷକ ଦାଖଲ କରିଥିବା ବିଇଡି ସାର୍ଟିଫିକେଟ୍ ଜାଲି ବୋଲି ଜଣାପଡ଼ିଛି। ସରକାରଙ୍କ ନିର୍ଦ୍ଦେଶକ୍ରମେ ଯାଞ୍ଚ ପରେ ଜଣାପଡ଼ିଲା, କେନ୍ଦୁଝର ଜିଲ୍ଲାର 8 ବ୍ଲକର 12 ଜଣ ଶିକ୍ଷକ ବିଇଡି ଜାଲ ସାର୍ଟିଫିକେଟ୍ ଦେଇଥିବା। ଏହା ଜଣାପଡ଼ିବା ପରେ ସର୍ବଶିକ୍ଷା ଅଭିଯାନର ଜିଲ୍ଲା ପ୍ରକଳ୍ପ ସଂଯୋଜକ ଏହାକୁ ଗୁରୁତ୍ୱ ନେଇ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଏତଲା ଦେବାକୁ ବିଭିନ୍ନ ବ୍ଲକର ବିଇଓମାନଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି।
8ଟା ବ୍ଲକର 12 ଜଣଙ୍କର ଫେକ୍ ଟିଚର ସଂକ୍ରାନ୍ତୀୟ ଆମ ପାଖରେ ତଥ୍ୟ ଆସି ପହଞ୍ଚିଲାଣି ଏବଂ ଆମେ ସକଜ ତାଙ୍କୁ ଅଲରେଡ଼ି ଇସ୍ୟୁ ସରିଯାଇଛି ଏବଂ ତାଙ୍କୁ ଏଫଆଇଆର୍ ଦେବା ପାଇଁ ବିଓମାନଙ୍କୁ ମଧ୍ୟ ଆମେ ଅଥରାଇଜ୍ କରୁଛୁ। ବିଓମାନେ ଦିଆ ଆରମ୍ଭ କଲେଣି।
ଢେଙ୍କାନାଳ ଟାଉନର ଦକ୍ଷିଣକାଳୀ ରୋଡରେ ଯୁବକଙ୍କ ମୃତଦେହ ଉଦ୍ଧାର। ସୂଚନା ଅନୁଯାୟୀ, ସହରର ଦକ୍ଷିଣକାଳୀ ରାସ୍ତାରେ ଥିବା ଏହି ଲଜ୍ରେ ମଙ୍ଗଳବାର ରାତିରେ ଜଣେ ଯୁବକ ଏବଂ ଜଣେ ଯୁବତୀ ଲଜ୍ର ତୃତୀୟ ମହଲାର 202 ନମ୍ବର କୋଠରୀରେ ରହିଥିଲେ। ତେବେ ଭୋର ସମୟରେ ଯୁବକ ଜଣକ ମରି ପଡ଼ିଥିବାର ସୂଚନା ପାଇ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତ ଯୁବକ ଭୁବନ ଅଞ୍ଚଳର ଏକ ସୁନା କାରିଗରୀ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣକ ହେଲେ ବିଜୁ ମାଇତି। ତାଙ୍କ ଘର ପଶ୍ଚିମବଙ୍ଗ ମେଦିନପୁର ଅଞ୍ଚଳର ବୋଲି ଯୁବତୀଙ୍କ ପରିବାର ଲୋକେ କହିଥିବା ବେଳେ ଯୁବତୀଙ୍କ ଘର ଭୁବନ ଅଞ୍ଚଳର ବୋଲି ଜଣାପଡ଼ିଛି। ଯୁବକ ଯୁବତୀ ଦୁଇ ଜଣ କଟକ ଯାଇ ଫେରିବା ବାଟରେ ଢେଙ୍କାନାଳ ଶକୁନ୍ତଳା ଲଜରେ ରହିଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ପୁଅ ଝିଅ 2 ଜଣ ରହିଥିଲେ ଆଉ ପୁଅଟି ସୁଇସାଇଡ଼୍ କରିଦେଇଛି ବୋଲି ସେଇ ସଂକ୍ରାନ୍ତିରୁ ନେଇ ଆସିଛୁ। ଶକୁନ୍ତଳା ଲଜ୍ର ଥାର୍ଡ଼ ଫ୍ଲୋରରେ 202 ନମ୍ବର ରୁମ୍ରେ ପିଲାଟା ଶୋଇକି ମରିକି ପଡ଼ିଛି। ତା ବେଡ଼୍ ଉପରେ ତା'ର ଲାଶଟା ପଡ଼ିଛି ଆଉ ତା ପାଖରେ ଗୋଟେ ଷ୍ଟଲ୍ଟେ ରଖାହେଇଛି, ହଳଦିଆ ରଙ୍ଗର ଷ୍ଟଲ୍ଟେ ରଖାହେଇଛି। ବର୍ତ୍ତମାନ ବଡ଼ିକି ଆମେ ପୋଷ୍ଟମର୍ଟମ୍ ପାଇଁ ପଠାଇବୁ। ପୋଷ୍ଟମର୍ଟମ୍ର ରିପୋର୍ଟ ଆସିଲା ପରେ ତା'ର ମୃତ କ'ଣ ପାଇଁ ସେ ହେଇଛି ସେଟା ଜଣାପଡ଼ିବ।
ତ ସକାଳୁ ତା ସ୍ତ୍ରୀ ଆସିକି କହିଲା, ମୋ ସ୍ୱାମୀର କ'ଣ ହେଇଯାଇଛି, ଟିକେ ଆସିକି ଦେଖନ୍ତୁ ଆପଣ, ଆଉ ତା ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି। ତେଣୁ ମୁଁ ଯାଇକି ବାହାରେ ଛିଡ଼ା ହେଇକି ଦେଖିଲି। ମୁଁ କହିଲି, ମୁଁ ଭିତରେ ଛୁଇଁବିନି କି ଯିବିନି, ଆପଣ ମେଡ଼ିକାଲ ନେଇଯାଆନ୍ତୁ। ତାକୁ ପରାମର୍ଶ ଦେଲି। ମେଡ଼ିକାଲ ଅପେକ୍ଷା କଲି, 2 ଘଣ୍ଟା ଭିତରେ ନହେଲା ମୁଁ ନିଜେ ଯାଇକି ପୋଲିସରେ ଏଫଆଇଆର୍ ଦେଇଛି।
ରାଜନଗର ବ୍ଲକର 8ଟି ପଞ୍ଚାୟତକୁ ବନ୍ୟା ଜଳ ମାଡ଼ି ଆସି ଅଧିକାଂଶ ଲୋକଙ୍କ ଘରେ ପାଣି ପଶିଯିବା ସହ ଜଳବନ୍ଦୀ ଭାବେ ଦୀର୍ଘ 6 ଦିନ ହେବ ବସବାସ କରୁଛନ୍ତି। ପ୍ରଶାସନ ତରଫରୁ ଡଙ୍ଗାର ବ୍ୟବସ୍ଥା କରାଯାଇଛି। ରିଲିଫ ଯୋଗାଇ ଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଲୋକମାନେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଗାଁ ଦାଣ୍ଡରେ 5ରୁ 6 ଫୁଟର ପାଣି ଲହଡ଼ି ଖେଳୁଥିବା ବେଳେ ସେଠାରେ ଥିବା ପ୍ରାୟ ସମସ୍ତ ନଳକୂପଗୁଡ଼ିକରେ ବନ୍ୟା ପାଣି ପଶିଯାଇଥିବାରୁ ଲୋକେ ବହୁତ ହଇରାଣ ହେଉଛନ୍ତି। ଲୋକଙ୍କ ନିକଟରେ ପିଇବା ପାଣି ପାଇଁ ଗୋପାଳପୁର ପଶୁଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ଶୀଘ୍ର କରାଇଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଜଗତସିଂହପୁର ପାଟଣୀଗାଁ ପଞ୍ଚାୟତ ତରଡ଼ା ଗ୍ରାମରେ ପୈତୃକ ସମ୍ପତ୍ତି ଭାଗ ବଣ୍ଟାକୁ କେନ୍ଦ୍ର କରି ଅଭାବନୀୟ ପରିସ୍ଥିତି। ସେହି ଗାଁର ଚଞ୍ଚଳ ଦାସ ସ୍ୱାମୀ କେଦାର ଦାସ ପିଲା ଛୁଆଙ୍କୁ ଧରି ପୈତୃକ ସମ୍ପତ୍ତି ଉପରେ ବାସଗୃହ ଓ ଦୋକାନ ଗୃହ ନିର୍ମାଣ କରି 30 ବର୍ଷରୁ ଉର୍ଦ୍ଧ୍ୱ ହେବ ବ୍ୟବସାୟ ବାଣିଜ୍ୟ କରି ଚାଲୁଥିଲେ। ହେଲେ ତାଙ୍କ ନିକଟ ସମ୍ପର୍କୀୟମାନେ ପୈତୃକ ସମ୍ପତ୍ତି ଭାଗ ବଣ୍ଟାକୁ କେନ୍ଦ୍ର କରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲା। ଉକ୍ତ ଘଟଣାକୁ କେନ୍ଦ୍ର କରି ଚଞ୍ଚଳ ଦାସଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ଦୋକାନ ଘରେ ବଳପୂର୍ବକ ତାଲା ପକାଇଥିଲେ।
ଏ ସମ୍ପର୍କରେ ଚଞ୍ଚଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ତଦନ୍ତ ଏଏସ୍ଆଇ କୈଳାସ ସାହୁଙ୍କୁ ଦିଆଯାଇଥିଲା। ଏକ ମାସ ଭିତରେ ଦିନେ ହେଲେ ତଦନ୍ତ ଅଧିକାରୀ କ୍ଷେତ୍ର ଉପରକୁ ନ ଯାଇ ଅଭିଯୋଗକାରୀଙ୍କୁ ଘଟଣା ସମାଧାନ କରିବାକୁ ଚାପ ପ୍ରୟୋଗ କରିବା ଫଳରେ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ଅଭିଯୋଗ ହୋଇଛି।